ବହୁତ ଲୋକ ଟାଇଲ୍ ପରଚେଜ୍ ଟାଇମ୍ରେ କିଛି ଭୁଲ କରିଥାନ୍ତି, ଯାହାଫଳରେ ଠକାମିର ଶିକାର ହୋଇଥାନ୍ତି। ଯେବେ ବି ଆପଣ ଟାଇଲ୍ ପ୍ରାଇସ୍ ଇନକ୍ୱାରି କରନ୍ତି, ପର୍ ସ୍କୋୟାର ଫୁଟ୍ରେ ପ୍ରାଇସ୍ ହିସାବରେ ଦେଖେଇଥାନ୍ତି, କିନ୍ତୁ ବିଲିଂ କଲାବେଳେ ବକ୍ସ ବା ପେଟି ପ୍ରାଇସ୍ ହିସାବରେ କରିଥାନ୍ତି। ଯଦି ଆପଣ ପ୍ରପର୍ କାଲକୁଲେସନ୍ ନ କରିବେ, ତେବେ ବିଲିଂ ସମୟରେ ଅଧିକ ପ୍ରାଇସ୍ ପେ କରିବାକୁ ପଡ଼ିଥାଏ। ସପୋଜ୍ କରନ୍ତୁ, 2 ଫୁଟରେ 4 ଫୁଟ ଟାଇଲ୍ର ₹50 ପର୍ ସ୍କୋୟାର ଫୁଟ ହିସାବରେ ଫାଇନାଲ୍ କଲେ। ଗୋଟିଏ ବକ୍ସରେ 2 ଫୁଟରେ 4 ଫୁଟ ଟାଇଲ୍ ଦୁଇ ପିସ୍ ଆସେ। ଗୋଟିଏ ଟାଇଲ୍ 2 ଫୁଟରେ 4 ଫୁଟ 8 ସ୍କୋୟାର ଫୁଟ ହେଲେ, ଗୋଟିଏ ବକ୍ସରେ ଦୁଇଟି ଟାଇଲ୍କୁ 2 ଇଣ୍ଟୁ 8 16 ସ୍କୋୟାର ଫୁଟ ହୁଏ। ଯଦି 50 ସ୍କୋୟାର ଫୁଟ ହିସାବରେ ଟାଇଲ୍ ପ୍ରାଇସ୍ ଫାଇନାଲ୍ ହୋଇଥାଏ, ତେବେ 16 ଇଣ୍ଟୁ 50 ₹800 ବକ୍ସ ଆପଣଙ୍କୁ ପେ କରିବାକୁ ପଡ଼େ। ତାଠୁ ଅଧିକ କେବେ ପେ କରନ୍ତୁ ନାହିଁ। ଯଦି 2 ଫୁଟରେ 2 ଫୁଟ ଟାଇଲ୍ ଚଏସ୍ କରୁଛନ୍ତି, ତେବେ ଗୋଟିଏ ଟାଇଲ୍କୁ 2 ଇଣ୍ଟୁ 2 4 ସ୍କୋୟାର ଫୁଟ ହେଲେ, ଗୋଟିଏ ବକ୍ସରେ ଚାରି ପିସ୍ ଟାଇଲ୍କୁ 4 ଇଣ୍ଟୁ 4 16 ସ୍କୋୟାର ଫୁଟ ଟାଇଲ୍ ଆସିଥାଏ। ଯଦି ₹45 per square foot tile price ହୁଏ, ତେବେ ବକ୍ସକୁ 16 ଇଣ୍ଟୁ 45 ₹720 ପର୍ ବକ୍ସ ହିସାବରେ ଆପଣ ପେ କରିବାକୁ ପଡ଼େ। ତାଠୁ ଅଧିକ କେବେ ପେ କରନ୍ତୁ ନାହିଁ।